ଟ୍ରେନ୍ ଆକ୍ସିଡେଣ୍ଟ, ଏହାକୁ ନେଇ ଆରମ୍ଭ ହୋଇଛି ଦୁର୍ଘଟଣାର ତଦନ୍ତ। ଏତେ ବଡ଼ ରେଳ ଦୁର୍ଘଟଣା ପରେ ରେଳ ସୁରକ୍ଷା ବୋର୍ଡ ତଦନ୍ତ କରୁଛି। ସେପଟେ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ରେଳମନ୍ତ୍ରୀ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲ ଫେଲ୍ ନା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ଦୁର୍ଘଟଣା? ସିବିଆଇ ତଦନ୍ତ ନିର୍ଦ୍ଦେଶ ସୃଷ୍ଟି କରିଛି ବଡ଼ ଧରଣର ଚର୍ଚ୍ଚା। 3 ଦିନ ବିତି ସାରିଥିଲେ ବି ଦୁର୍ଘଟଣାର କାରଣ ଏଯାଏ ଜଣା ନ ପଡ଼ିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କାହିଁକି ହେଲା ଦୁର୍ଘଟଣା? ଦୁର୍ଘଟଣା ପଛର କାରଣ କ'ଣ? ସକାଳେ ରେଳମନ୍ତ୍ରୀ କହିଲେ ଜଣାପଡ଼ିଛି ଦାୟୀ କିଏ। ସନ୍ଧ୍ୟାରେ ଦିଆଗଲା ସିବିଆଇ ତଦନ୍ତ ନିର୍ଦ୍ଦେଶ। ତେବେ କ'ଣ ଏହି ଦୁର୍ଘଟଣା ପଛରେ ରହିଛି କିଛି ଅପରାଧିକ ଷଡ଼ଯନ୍ତ୍ର? ଟ୍ରେନ୍ ଟ୍ରାଜେଡିର କନ୍ସପିରେସି ଥିଓରି ଛାଡ଼ି ଦେଉଛି ଏମିତି ଅନେକ ପ୍ରଶ୍ନ, ଯାହାର ଉତ୍ତର ଖୋଜି ପାଇବା ଏତେ ସହଜ ନୁହେଁ। କାହିଁକି ଘଟିଲା ଦୁର୍ଘଟଣା? ବାହାନଗା ଷ୍ଟେସନରେ ରହିଛି ଅତ୍ୟାଧୁନିକ ସିଗ୍ନାଲିଂ ବ୍ୟବସ୍ଥା। ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ, ବିଶ୍ୱସନୀୟ ଓ ତ୍ରୁଟିଶୂନ୍ୟ। ଏହା ସଫ୍ଟୱେର ଲକିଜ୍ ବେସ୍ଡ ସିଷ୍ଟମ। ଅନ୍ୟ ଟ୍ରାକକୁ ଯିବା ଲାଗି ରହିଥାଏ facing point. Facing point set ଥିଲେ ତା ପୂର୍ବ ସିଗ୍ନାଲ ଗ୍ରୀନ୍ ହେବ ନାହିଁ, ଏହା ହଳଦିଆ କିମ୍ବା ଲାଲ ରହିବ। କିନ୍ତୁ କରମଣ୍ଡଳ ଡ୍ରାଇଭରଙ୍କ କହିବା କଥା ଭିନ୍ନ। ସେତେବେଳେ ସିଗ୍ନାଲ ଗ୍ରୀନ୍ ଥିଲା। ପୂର୍ବରୁ ଫେସିଂ ପଏଣ୍ଟ 17A set ଥିଲା। ମାଲଗାଡ଼ିକୁ ଅଫ୍ ଲୁପ୍ ଲାଇନକୁ ଛଡ଼ାଯାଇଥିଲା। ସେଠାରେ ମାଲଗାଡ଼ିକୁ ଛିଡ଼ା କରାଯାଇଥିଲା। ପରେ ଅଫ୍ ମେନ୍ ଲାଇନରେ ଆସିବାର ଥିଲା କରମଣ୍ଡଳ। ଷ୍ଟେସନ ଭିଡିଓ ଡିସପ୍ଲେରୁ ଜଣାପଡ଼ିଛି, ସିଗ୍ନାଲ ଥିଲା ଗ୍ରୀନ୍, କିନ୍ତୁ 17A facing ପଏଣ୍ଟରେ କରମଣ୍ଡଳ ଗତିପଥ ବଦଳିଥିଲା। ମେନ୍ ଲାଇନ୍ ଛାଡ଼ି ଲୁପ୍ ଲାଇନକୁ ଯାଇଥିଲା କରମଣ୍ଡଳ। ମାଲଗାଡ଼ି ସହ ହୋଇଥିଲା ଭୀଷଣ ଧକ୍କା।
इसी चीज़ का तो इंक्वायरी कर रही है सीआरएस की इस तरह का जो मेजर मिसहैप हुआ है, कैसे हुआ है, क्यों हुआ है, यही मेन उनका बेसिक ऑफ इन्वेस्टिगेशन है कि ये कैसे पॉसिबल है, किस तरह से हुआ है।
कंप्यूटर प्रोग्राम में कोई गड़बड़ी है क्या?
वो सारा चीज़ वो स्टडी कर रहे हैं, उनकी टीम पूरी एनालिसिस कर रही है, रेलवे बोर्ड से भी लोग आए हुए हैं, वो भी एनालिसिस कर रहे हैं, तो वो सारा चीज़ डिटेल में देखा जा रहा है।
ତେବେ ଦୁର୍ଘଟଣା ଘଟିବା ପରେ ରେସ୍କ୍ୟୁ ସ୍ୱାଭାବିକ ହେବା ପର୍ଯ୍ୟନ୍ତ।
ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦୁର୍ଘଟଣାସ୍ଥଳ ଟ୍ରାକ୍ରେ ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ ଟ୍ରାକ୍ ସଜଡ଼ାଯିବା ପରେ ଟେଷ୍ଟିଂ ସହ ଗଡ଼ିଛି ଟ୍ରେନ୍। 51 ଘଣ୍ଟାର ନନ୍ଷ୍ଟପ୍ ପୁନରୁଦ୍ଧାର କାମ ପରେ ଶେଷରେ ବାହାନଗାରେ ଗଡ଼ିଲା ଟ୍ରେନ୍। ଡାଉନ୍ ଟ୍ରାକ୍ରେ ଗଡ଼ିଥିବା ଟ୍ରେନ୍ଗୁଡ଼ିକ ହେଲା, ବହୁତ ଗୁଡ଼ିଏ ଟ୍ରେନ୍ ଚଳିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସହଯୋଗୀ ଦୁଷ୍ମନ୍ତଙ୍କ ନିକଟକୁ। ଦୁଷ୍ମନ୍ତ, ବର୍ତ୍ତମାନ ସ୍ୱାଭାବିକ ପୁଣି ଥରେ ହେଲାଣି ଟ୍ରେନ୍, ଯାହା ଦୁଇଟି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଥିବା କଥା କୁହାଯାଉଛି। ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଯେଉଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି, ଆମେ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଅଛୁ। ଏଠି ମଧ୍ୟ ଯଦି ଆମେ ସନ୍ଧ୍ୟା ପାଖରୁ ଆମେ ଦିନ ତମାମ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ଏଠାକାର ସ୍ଥିତି ରହିଛି। ମୁଁ ଟିକେ ଦୃଶ୍ୟ ଦେଖେଇବି, ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, କିଛି ଦୃଶ୍ୟ ଦେଖେଇବି କିଭଳି ଭାବରେ ରେଳବାଇ ପକ୍ଷରୁ, ରେଳ ମନ୍ତ୍ରାଳୟ ପକ୍ଷରୁ ଯେଉଁ ସହଯୋଗ ରାଶି ଘୋଷଣା କରାଯାଉଛି, କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯିବ। ସେଥିପାଇଁ ଆପଣ ଦେଖିଥିବେ ବର୍ତ୍ତମାନ ପୁରାପୁରି ଆଲର୍ଟ ଅଛନ୍ତି ଯେଉଁ ରେଳବାଇ ପକ୍ଷରୁ ଯେଉଁ କର୍ମଚାରୀମାନେ ପୁରା ଆଲର୍ଟ ଅଛନ୍ତି ଏବଂ ସମସ୍ତଙ୍କୁ ଏଇଠି ପୈଠ କରାଯାଉଛି। ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ତାଙ୍କୁ 50,000 ରାଶି ସହ ଚେକ୍ ଆକାରରେ ମଧ୍ୟ ଅର୍ଥ ଦିଆଯାଉଛି। ଦେଖିପାରୁଥିବେ, ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁମାନେ ଆହତ ହୋଇଥିଲେ, ଯେଉଁ ରହିଛି ଏ ଯେଉଁ ଟ୍ରେନ୍ ଦୁର୍ଘଟଣା, ଟ୍ରେନ୍ ଟ୍ରାଜେଡିରେ ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି ରେଳ ମନ୍ତ୍ରାଳୟ ପକ୍ଷରୁ। ସେଥିପାଇଁ ବ୍ୟାପକ ଭାବରେ ଏଠି ଦିନ ସକାଳ ପହରୁ ଏମାନେ ଆଲର୍ଟ ହେଇ ରହିଛନ୍ତି। ଆପଣ ଦେଖିପାରୁଥିବେ ହେଲ୍ପଲାଇନ୍ ନମ୍ବର ସହିତ ବିଭିନ୍ନ ପ୍ରକାର ଡକୁମେଣ୍ଟ ଭେରିଫିକେସନ୍ କରାଯାଉଛି ଏବଂ ଏଠି ରାଶି ରହିଛି, ଯେମିତିକି 50,000 ଯେଉଁ।
ଆହତ ହୋଇଥିଲେ ତାଙ୍କୁ 50,000 କ୍ୟାସ୍ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଚେକ୍ ଆକାରରେ ମଧ୍ୟ ଅନ୍ୟ ପଇସା ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରେଳ ମନ୍ତ୍ରାଳୟ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁଠି ଦୁର୍ଘଟଣା ହେଲେ ସିଧାସଳଖ ସାହାଯ୍ୟ ସହଯୋଗ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। सर जी, अभी तक की कितने लोग आ चुके हैं, कितने लोग को हेल्प किया जा सका है, कितना कैसे?
आज आपका स्पोर्ट्स में 49 आदमी हुआ ना, 49 आदमी डेथ इंक्लूडिंग आपका माइनर इंजुरी, माइनर इंजुरी को 50,000 और डेथ केस को 10 लाख कैश देता है 50,000 और चेक देता है 950, 9,50,000 यहाँ तक आया। और
किस तरह की लोग आ रहे हैं आप देखें?
माइनर इंजुरी वाला आ रहा है, डेथ केस का तो वो लोगों का जो लीगल हेयर है, वाइफ मरने से हस्बैंड, हस्बैंड मरने से वाइफ, नहीं तो वो दोनों का कुछ नहीं रहेगा तो बच्चा लोग आएगा। बच्चा लोग आने से वो लोगों का डॉक्यूमेंट लेके आना है।
क्या क्या डॉक्यूमेंट? आप लाइव में हैं, बोल सकते हैं, क्या क्या डॉक्यूमेंट चाहिए?
डॉक्यूमेंट आपका जो बॉडी जब डिस्चार्ज हुआ उधर से जो गवर्नमेंट का जो डॉक्यूमेंट दिया माइनर इंजुरी की डेथ, उसी का नाम ये रहेगा गवर्नमेंट सर्टिफिकेट। उसके बाद आधार कार्ड का जेरॉक्स और उसके बाद बैंक पासबुक का जेरॉक्स, उसी को दोनों को लाना पड़ेगा। और पास ये इंजर्ड वाला फिजिकली प्रेजेंट रहेगा, डेथ वाला का तो लोगों का है वो करेगा।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଯେ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ବ୍ୟାପକ ଭାବରେ, ସେଥିପାଇଁ
ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ। ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି କିମ୍ବା ଯେଉଁମାନେ ମୃତକ ଅଛନ୍ତି, ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ସିଧାସଳଖ ସହାୟତା ଯୋଗାଇ ଦିଆଯାଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ସେମିତି କିଛି କିନ୍ତୁ ବୋଲି ପ୍ରଶ୍ନ ଆସିବ ନାହିଁ, ସେମାନେ ସହାୟତା ପାଇପାରିବେ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ପକାଇଥାନ୍ତୁ।